ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରଥମେ ନଜର ପକାଇ ନେବା ବିଭିନ୍ନ ସହରରେ କ'ଣ ରହିଛି ଆଜିର ଟପ୍ ଖବର। ଗଞ୍ଜାମରେ ସାଂଘାତିକ ସ୍ଥିତି, 58 ନୂଆ ପଜିଟିଭ ସହ 1195ରେ ପହଞ୍ଚିଲାଣି ସଂକ୍ରମିତଙ୍କ ସଂଖ୍ୟା। ବ୍ରହ୍ମପୁର ସହର 4 ଦିନ ବନ୍ଦ, ଅମାନିଆଙ୍କୁ ସାବାଡ଼ ପାଇଁ ବ୍ରହ୍ମପୁର, କଟକ, ଭୁବନେଶ୍ୱରରେ କଡ଼ା ପାଟ୍ରୋଲିଂ, ବିଭିନ୍ନ ଛକରେ ବ୍ୟାପକ ପୋଲିସ ମୁତୟନ। ଦାୟିତ୍ୱ ନେଲେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ନୂଆ ନିର୍ଦ୍ଦେଶକ କିଶୋର ସେନାପତି। ଏମ୍ କରୁଣାକରନଙ୍କ ବଦଳରେ ନେଲେ ଦାୟିତ୍ୱ, କହିଲେ ମୋର ସବୁଠାରୁ ବଡ଼ ଦାୟିତ୍ୱ ହେଲା ଅସମ୍ପୂର୍ଣ୍ଣ କାମ ସମ୍ପୂର୍ଣ୍ଣ କରିବା। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି, ଆସନ୍ତାକାଲି ଦକ୍ଷିଣ ମୋଡ଼ ପୂର୍ବରୁ ହେଲା ତିନି ରଥର ଯାଞ୍ଚ। ଆଜି ହେରା ପଞ୍ଚମୀ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ, ରଥ ଭାଙ୍ଗି ବାହୁଡ଼ିବେ ଶ୍ରୀମନ୍ଦିର। ସଟ୍ଡାଉନରେ ଘରେ ବସି ପାଇପାରିବେ ଖାସି ମାଂସ, ଫୋନ୍ ଯୋଗେ ଅର୍ଡର କଲେ ତୁରନ୍ତ ପହଞ୍ଚିବ ଖାସି ମାଂସ, ଚିକେନ, ପ୍ରନ୍ ଓ ସତେଜ ମାଛ। ଟ୍ୱିନ୍ ସିଟିରେ ମିଳୁଛି ଲମ୍ବା ଅର୍ଡର, ବଢୁଛି ଲୋକଙ୍କ ଚାହିଦା। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ସଟ୍ଡାଉନରେ ସୁନସାନ ରାଜଧାନୀ ରାଜରାସ୍ତା, କାଁ ଭାଁ ଗାଡ଼ି ମଟର ଚଳପ୍ରଚଳ କରୁଥିବା ବେଳେ ଛକ ଛକରେ ପୋଲିସର ବ୍ୟାରିକେଡ୍। ଅତି ଆବଶ୍ୟକ ସେବା ଯୋଗାଉଥିବା ସଂସ୍ଥାର କର୍ମଚାରୀଙ୍କୁ ଛାଡ଼ି ଏହି ନିୟମ ଅନ୍ୟ ସମସ୍ତଙ୍କ ପାଇଁ ଲାଗୁ ହୋଇଛି। ସଟ୍ଡାଉନରେ ରାଜଧାନୀର ସ୍ଥିତି କେମିତି ଥିଲା ସୂଚନା ଦେଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ପାଖାପାଖି ସାରା ଦେଶରେ ବର୍ତ୍ତମାନ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କରୋନା ପଜିଟିଭ ଚିହ୍ନଟ ହେଲେଣି। ସେଇଭଳି ରାଜ୍ୟ କଥା ଯଦି ଆମେ କହିବା, ରାଜ୍ୟରେ ମଧ୍ୟ 6000 କରୋନା ପଜିଟିଭ ଚିହ୍ନଟ ହେଲେଣି। ଏଭଳି କ୍ଷେତ୍ରରେ ଯେତେବେଳେ କେନ୍ଦ୍ର ସରକାର ଅନଲକ୍ 1ର ଘୋଷଣା କରିଥିଲେ, ତାପରେ ରାଜ୍ୟ ସରକାର ଆଉ ଗୋଟିଏ ପାଦ ଆଗକୁ ଯାଇ ଶନିବାର ଏବଂ ରବିବାର ଉଭୟ 2 ଦିନକୁ ସଟ୍ଡାଉନ୍ ଘୋଷଣା କରିଥିଲେ। ଆଜି ଶନିବାର ଆମେ ବିଭିନ୍ନ ରାଜଧାନୀର ବିଭିନ୍ନ ଅଞ୍ଚଳ ବୁଲିଲୁ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଗାଡ଼ି ମଟର ଚଳ ପ୍ରଚଳକୁ ଏତେ କରୁନାହିଁ ଏବଂ ପୋଲିସ ମଧ୍ୟ ସବୁ ଛକରେ ଅଛନ୍ତି ଏବଂ ପଇଁତରା ମାରୁଛନ୍ତି। ପୋଲିସର ଯେଉଁ ଟିମ୍ ରହିଛି, PCR ଭ୍ୟାନ୍ରେ ଯେଉଁ ପୋଲିସର କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ପଇଁତରା ମାରୁଛନ୍ତି। ଆଉ ବିଭିନ୍ନ ଛକରେ ମଧ୍ୟ ପୋଲିସର ବାରିକେଡ୍ ରହିଛି ଏବଂ ସେମାନେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଭଳି କ୍ଷେତ୍ରରେ ଯେଉଁମାନଙ୍କର ଅତି ଆବଶ୍ୟକ କାମ ରହିଛି, ଯେଉଁମାନେ ଅତି ଆବଶ୍ୟକ ସେବା ଯୋଗାଉଛନ୍ତି, ଯେଉଁମାନଙ୍କ ପାଖରେ ପୋଲିସ କମିଶନର ପକ୍ଷରୁ ପାସ୍ ପ୍ରଦାନ କରାଯାଇଛି, ସେମାନଙ୍କୁ କେବଳ ଛଡ଼ାଯାଉଛି। କାଁ ଭାଁ ଗାଡ଼ି ବର୍ତ୍ତମାନ ରାଜଧାନୀରେ ଗଡ଼ୁଛି। ଯେଉଁଭଳି ଭାବରେ ସରକାରଙ୍କର ବର୍ତ୍ତମାନ ବଡ଼ ଫୋକସ୍ ରହିଛି କରୋନାର ଯେଉଁ ଚେନ୍ ଚାଲିଛି, ସେ କରୋନା ଚେନ୍କୁ କିଭଳି ଭାବେ ରୋକାଯାଇପାରିବ, ଏନେଇ ସରକାରଙ୍କ ସାଙ୍ଗରେ ସବୁ ଲୋକଙ୍କ ମଧ୍ୟ ସାମିଲ ହେବାର ଆବଶ୍ୟକତା ଅଛି। କରୋନା ଯୋଦ୍ଧା ହିସାବରେ ସମସ୍ତେ ସାମିଲ ହେବାର ଆବଶ୍ୟକତା ଅଛି। ଏଇ ମାସ ଶେଷରେ ଯେଉଁ ଅନଲକ୍ 1ର ଅବଧି ସରିବ, ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଅବଧି ରହିଛି ତାପରେ ମଧ୍ୟ ସେସବୁ ମଧ୍ୟ ସରିବାର ବହୁତ କମ୍ ସମୟ ଆଉ ରହିଲା, କମ୍ ଦିନ ରହିଲା। ଏଭଳି କ୍ଷେତ୍ରରେ ସରକାରଙ୍କର ଆଗାମୀ ଚିନ୍ତା କ'ଣ ରହିବ, କରୋନା ମହାମାରୀ ଲଢ଼େଇ କ୍ଷେତ୍ରରେ କ'ଣ ଆବଶ୍ୟକ ବର୍ତ୍ତମାନ ନିୟମ ସରକାର କରିବେ, ସେ ନେଇ ସମସ୍ତେ ଏବଂ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଏବେ ଦେଖିବା ସମ୍ବଲପୁର ସହରର ଖବର। ଆଉ 2 ଦିନ ପରେ ସରୁଛି ଅନଲକ୍ 1ର ଅବଧି। ରାଜ୍ୟରେ ଜୁନ୍ 30 ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିପାରେ। ଜୁନ୍ 30 ପରେ ଖୋଲିପାରେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ବା ଏସ୍ଓପିକୁ ପାଳନ କରି ଖୋଲିପାରେ ଧାର୍ମିକ ଅନୁଷ୍ଠାନ। ଭକ୍ତ, ପୂଜକ ଏବଂ ମନ୍ଦିର ପ୍ରଶାସନ ଏହି ସବୁ ଗାଇଡଲାଇନ୍ ମାନିବାକୁ ବାଧ୍ୟ। ସମ୍ବଲପୁରରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ କିଭଳି ମାନୁଛନ୍ତି ଏସ୍ଓପି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି।
କେନ୍ଦ୍ର ସରକାରଙ୍କ ଏସ୍ଓପି ଆସିଲା ପରେ ବିଭିନ୍ନ ଦେବାଳୟ ଗୁଡ଼ିକ ଯେଉଁ ବନ୍ଦ ହୋଇ ରହିଛି ତାହା ଖୋଲିବା ନେଇ ବର୍ତ୍ତମାନ ଆଶା ଦେଖାଦେଇଛି। ହେଲେ ଏହି ଏସ୍ଓପିରେ ଅନେକ କଟକଣା ରହିଛି, ଭକ୍ତମାନଙ୍କ ପାଇଁ କଟକଣା ରହିଛି, ପୂଜକମାନଙ୍କ ପାଇଁ କଟକଣା ରହିଛି, ମନ୍ଦିର ପ୍ରଶାସନମାନଙ୍କ ପାଇଁ ମଧ୍ୟ କଟକଣା ରହିଛି। ଯେଉଁ ଭକ୍ତମାନେ 10 ବର୍ଷରୁ କମ୍ ରହିଥିବ ସେମାନେ ମନ୍ଦିରକୁ ଯାଇପାରିବେ ନାହିଁ, ଯାହାର 65 ବର୍ଷରୁ ଉପରେ ହେଇଥିବ ସେ ମଧ୍ୟ ଯାଇପାରିବେ ନାହିଁ।
ମହାମାରୀଟା ଆସିଛେ, ହଁ, ତାଙ୍କର ଲାଗି ବି ବିପଦ, ଆମ ଲାଗି ବିପଦ। ସେ ସେଫ୍ଟି ଯେନ୍ ସରକାର ଆମ ଉପରେ କରିଛେ, ସେ କଟକଣା ବହୁତ ବଢ଼ିଆ କରିଛନ୍ତି ସେମାନେ। ସେଥିଲାଗି ସେ ଗାଇଡ଼ଲାଇନ୍ଟା ଆମକୁ ମାନବାର ଜରୁରୀ ହେ।
ଅନ୍ୟପଟେ ପୂଜକମାନଙ୍କ ପାଇଁ ମଧ୍ୟ କଟକଣା ରହିଛି। ପୂଜା କରୁଥିବା ସମୟରେ ମାସ୍କ ବ୍ୟବହାର କରିବେ, କୌଣସି ଭକ୍ତଙ୍କୁ ଛୁଇଁବେ ନାହିଁ, କୌଣସି ଭକ୍ତଙ୍କୁ ପ୍ରସାଦ ଦେବେ ନାହିଁ କି ଫୁଲ, ଚନ୍ଦନ, ସିନ୍ଦୁର କିଛି ଦେବେ ନାହିଁ। ସେଇଭଳି ଭାବରେ ମନ୍ଦିର ପ୍ରଶାସନ ମଧ୍ୟ ଅନେକ କଟକଣା ଦେଇ ଗତି କରିବେ। ମନ୍ଦିରକୁ ଆସୁଥିବା ଭକ୍ତମାନେ ଯେଭଳି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୋଉଛନ୍ତି ନା ନାହିଁ, ଗୋଡ଼ ଧୋଉଛନ୍ତି ନା ନାହିଁ, ସେମାନେ କୌଣସି ଯେମିତି ଦିଅଁ ଦେବତାକୁ ନ ଛୁଅନ୍ତି, ତାହା ସବୁ ମନ୍ଦିର ପ୍ରଶାସନ ନଜର ରଖିବ।
ଅନ୍ୟାଦେଶ ନ ଆସିବା ପର୍ଯ୍ୟନ୍ତ ଆମେ, ରାଜ୍ୟ ସରକାରଙ୍କ ଆଦେଶ ନ ଆସିବା ପର୍ଯ୍ୟନ୍ତ ଆମେ ମନ୍ଦିର ଖୋଲିପାରିବୁ ନାହିଁ। ଏବଂ ଯେତେବେଳେ ବି ମନ୍ଦିର ଖୋଲିବା ପାଇଁ ନିର୍ଦ୍ଦେଶ ଆସିବ, ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର ବ୍ୟବସ୍ଥା, ଯେଉଁ ସାନିଟାଇଜେସନ୍ ହେଉ କିମ୍ବା ସୋସିଆଲ ଡିଷ୍ଟାନ୍ସିଂ ହେଉ କିମ୍ବା ଅନ୍ୟାନ୍ୟ ଯାହା ପ୍ରତିକାର ବ୍ୟବସ୍ଥା, ଯେହେତୁ ଗୋଟେ ଜନସ୍ୱାସ୍ଥ୍ୟ ସାଙ୍ଗରେ ସ୍ଥିତିଟି ଯୋଡ଼ିକିରି ଅଛି, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ମନ୍ଦିର ପ୍ରଶାସନ ତରଫରୁ।
ତେବେ ଏହି କଟକଣା କେତେ ଦିନ ଜାରି ରହିବ ତାହା ଏବେ ଦେଖିବାର ବାକି ରହିଲା। ଆଉ ମନ୍ଦିର 1 ତାରିଖ ଖୋଲୁଛି କି ନାହିଁ ତାହା ମଧ୍ୟ ଦେଖିବାର ବାକି ରହିଲା। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଆଜିଠାରୁ ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ଚାରିଦିନିଆ ସଟ୍ଡାଉନ୍। ସଂକ୍ରମଣ ବୃଦ୍ଧିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ଜନିତ ଟିକିନିଖି ତଥ୍ୟ ସଂଗ୍ରହ ପାଇଁ 70ଟି ଟିମ୍ ଘରକୁ ଘର ବୁଲିବା ଅଭିଯାନ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଚାରିଦିନିଆ ସଟ୍ଡାଉନର ଆଜି ପ୍ରଥମ ଦିନ, ଆଗ ଅପେକ୍ଷା ଲୋକେ ଏହାକୁ କେତେ ମାନୁଛନ୍ତି, କେତେ ପାଳନ କରୁଛନ୍ତି?
ହଁ, ଦେଖନ୍ତୁ, ଯେଉଁ ଉଦ୍ଦେଶ୍ୟ ନେଇକି ଚାରିଦିନିଆ ସଟ୍ଡାଉନର ଘୋଷଣା କରାହେଇଛି, ପ୍ରଥମେ ସେ ସମ୍ପର୍କରେ ମୁଁ କହିଦିଏ ଯେ ଘରକୁ ଘର 70ଟି ଟିମ୍ ଯେଉଁ ଗଠନ କରାଯାଇଛି, ସେମାନେ ବୁଲୁଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଛନ୍ତି। ତ ପ୍ରଥମ ଦିନରେ ଆଜି 40,000 ଲୋକଙ୍କର ଠାରୁ ତଥ୍ୟ ସଂଗ୍ରହ କରାଯାଇଛି। ସେମାନେ କାଳେ କୌଣସି ପ୍ରକାରର ଲକ୍ଷଣ ତାଙ୍କର ଅଛି ନା ନାହିଁ, କାଳେ କୌଣସି ପ୍ରକାର ରୋଗରେ ସେମାନେ ପୀଡ଼ିତ ହୋଇଛନ୍ତି ନା ନାହିଁ। ତ ଯାହା ପାଖରେ ସୂଚନା ଅଛି, 6 ଜଣଙ୍କୁ ଅଣ୍ଡର ଅବଜରଭେସନରେ ସେମାନଙ୍କୁ ରଖାହେଇଛି, ଯେଉଁମାନଙ୍କ ପାଖରେ କି ସାମାନ୍ୟ ଲକ୍ଷଣ ଅଛି। ଯଦି ସେମାନଙ୍କର ଆସନ୍ତାକାଲି କିମ୍ବା 2 ଦିନ ଭିତରେ ଯଦି କିଛି ଅଧିକ ଟିକେ ଜଟିଳ ହୁଏ, ତାହେଲେ ତୁରନ୍ତ ସେମାନଙ୍କୁ କୋଭିଡ କେୟାର ସେଣ୍ଟର କିମ୍ବା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯିବ। ତ ବର୍ତ୍ତମାନ ଆପଣ ପଚାରୁଛନ୍ତି ଯେ ଲୋକମାନେ ଏହାକୁ କେତେ ରେସ୍ପଣ୍ଡ କରୁଛନ୍ତି, ତାର ଚିତ୍ର ବର୍ତ୍ତମାନ ଆପଣ ଦେଖନ୍ତୁ। ବିଭିନ୍ନ ଛକରେ ଏବେ ବି ପୋଲିସକୁ ମୁତୟନ କରିବାକୁ ପଡ଼ୁଛି। ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ବିଭିନ୍ନ ଛକରେ ଜଗୁଛନ୍ତି, କାରଣ ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କି ଅମାନିଆ ହେଉଛନ୍ତି, କିଛି ଲୋକ ଅଛନ୍ତି ଯେଉଁମାନେ କି ଅବୁଝା ହେଉଛନ୍ତି, ସେମାନଙ୍କୁ ଅଟକାଇବାକୁ ପଡ଼ୁଛି ପୋଲିସକୁ। ସେମାନଙ୍କ ଠାରୁ କୈଫତ ସେମାନେ ମାଗୁଛନ୍ତି। କେତେଜଣ ଯାହା ଆମେ ଦେଖୁଛେ, ବେଶୀ କରି ମେଡ଼ିକାଲର ବାହାନା ସେମାନେ ନେଉଛନ୍ତି ଯେ ଆମେ ମେଡ଼ିକାଲକୁ ଯାଉଛୁ ସ୍ୱାସ୍ଥ୍ୟ ଦେଖାଇବା ପାଇଁ, କିଏ କହୁଛି ମୁଁ ଡ୍ୟୁଟିରେ ଅଛି। କିନ୍ତୁ ଯେଉଁମାନଙ୍କ ପାଖରେ ଅନୁମତି ପତ୍ର ଅଛି, ଅର୍ଥାତ୍ ଯେଉଁମାନେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏଠୁ ଛାଡ଼ ଦିଆଯାଉଛି। ଅନ୍ୟଥା ଅନ୍ୟ ଯେଉଁମାନେ ଅମାନିଆ ଅବୁଝା ଭାବେ ସରକାର ନିୟମକୁ ଉଲ୍ଲଂଘନ କରି ରାସ୍ତାରେ ଯାଉଛନ୍ତି, ସେମାନଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯାଉଛି।
ନିହାତି ଭାବେ ପ୍ରକାଶ, କହିପାରିବା ଯେ ପୂର୍ବ ଅପେକ୍ଷା ଲୋକମାନେ ଅଧିକ ସଚେତନ ହୋଇଛନ୍ତି ଏବଂ ପୂର୍ବରୁ ଯାହା ଦେଖାଯାଉଥିଲା ଯେ ଲୋକମାନେ ସାମାଜିକ ଦୂରତା ମାନୁନଥିଲେ, ମାସ୍କ ପିନ୍ଧୁନଥିଲେ, ବର୍ତ୍ତମାନ ତ ଆମେ ଚିତ୍ର ଦେଖୁଛୁ ସେଭଳି କିଛି ପରିସ୍ଥିତି ଉପୁଜି ନାହିଁ, ଲୋକମାନେ ସରକାରଙ୍କ ନିୟମକୁ ମାନୁଛନ୍ତି।
ହଁ, ନିଶ୍ଚିତ ଆମେ ତ ସେମିତି କହିପାରିବାନି ଯେ ଅନେକ ଲୋକ ମାନୁନଥିଲେ, କିନ୍ତୁ ବହୁତ ଲୋକ ଯେଉଁ ଆପଣଙ୍କର ମାସ୍କ ପରିଧାନ କଥା କୁହନ୍ତୁ, ସାମାଜିକ ଦୂରତା ରକ୍ଷା କଥା କୁହନ୍ତୁ, ସେସବୁ ମାନୁଛନ୍ତି। କିନ୍ତୁ ଏମିତି ଏବେ ବି କିଛି ଅବୁଝା ଲୋକ ଅଛନ୍ତି ଯେଉଁମାନେ କି ଜାଣିଶୁଣିକି ଅବୁଝା ହେଉଛନ୍ତି, ଜାଣିଶୁଣିକି ମାନୁନାହାନ୍ତି। କାରଣ ତ ସେମାନଙ୍କୁ ହିଁ ଜଣା। କାରଣ ଏ ବାବଦରେ 3 ମାସ, ଯଦି ଅତି କମ୍ରେ ଆମେ କହିବା, 3 ମାସ ଧରି ବାରମ୍ବାର ଗଣମାଧ୍ୟମରେ ପ୍ରଚାର କରାହେଉଛି, ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ସଚେତନତା କରାହେଉଛି, ପୋଲିସ ଦ୍ୱାରା ସଚେତନତା କରାହେଉଛି, ମେଡ଼ିକାଲ ଟିମ୍ ଦ୍ୱାରା ସଚେତନତା କରାହେଉଛି। ତଥାପି ଯଦି ସେମାନେ କହିବେ ଯେ ଆମେ ବୁଝିପାରୁନୁ, ଏହାର ଅର୍ଥ ସେମାନେ ନିଜ ପାଇଁ ବିପଦକୁ ଡାକି ଆଣୁଛନ୍ତି, ଏହା ସହିତ ତାଙ୍କର ପରିବାର ବର୍ଗଙ୍କ ପାଇଁ ବିପଦକୁ ଡାକି ଆଣୁଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ। ମୋଟାମୋଟି ଭାବରେ କହିପାରିବା ଯେ ଅଧିକ ସଚେତନ ହୋଇଛନ୍ତି ଲୋକେ, ବର୍ତ୍ତମାନ ଅଧିକ ନିୟମକୁ ଲୋକେ ମାନୁଛନ୍ତି। ଯେହେତୁ ଜିଲ୍ଲାରେ କୋଭିଡର ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢୁଛି, ତାକୁ ନେଇ ମଧ୍ୟ ଲୋକେ ସଚେତନ ଅଛନ୍ତି ଏବଂ ମାନୁଛନ୍ତି। ଏବଂ ତମାମ ଚିତ୍ର ଯାହା ଦେଖାଉଥିଲେ, ରାସ୍ତାଘାଟ ସୁନସାନ ଅଛି। ଯେଉଁମାନଙ୍କର ଅତି ଜରୁରୀ କାମ ପଡୁଛି ସେମାନେ ହିଁ ବାହାରକୁ ବାହାରୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ କିଛି କାରଣ ନାହିଁ ବାହାରକୁ ଯିବା ପାଇଁ ସେମାନଙ୍କୁ ପୋଲିସ ଅଟକାଉଛି ଏବଂ ସେମାନଙ୍କୁ ସଚେତନ ମଧ୍ୟ କରୁଛି। ଆପଣ ଦେଖୁଛନ୍ତି ସିଟି ଲାଇଭ୍। ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅନ୍ୟାନ୍ୟ ଖବର। ବ୍ରେକ୍ ପରେ ସ୍ୱାଗତ। ଦେଖିବା ସିଲଭର ସିଟି କଟକର ଖବର। ସଟ୍ଡାଉନ୍ ପାଇଁ କଟକରେ ରାସ୍ତାଘାଟ ପୁରା ସୁନସାନ। କଟକ ସହରରେ ବିଭିନ୍ନ ମୁଖ୍ୟ ସଡ଼କ ତଥା ଛକ ଜାଗାମାନଙ୍କରେ ମୁତୟନ ହୋଇଛନ୍ତି କମିଶନରେଟ୍ ପୋଲିସର 16 ପ୍ଲାଟୁନ୍ ପୋଲିସ ଫୋର୍ସ। ବଢ଼ି ଚାଲିଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୃଷ୍ଟିରୁ ପୁରା ପୋଲିସ ସଜାଗ ଅଛି ସହରରେ। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 537 ଥିବାବେଳେ 126ଟି ଆକ୍ଟିଭ କେସ୍ ରହିଛି। ଏହାରି ଭିତରେ 407 ଜଣ ସୁସ୍ଥ ହୋଇସାରିଲେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜିଲ୍ଲାରେ କରୋନା ସ୍ଥିତି ନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଜୟ ମହାନ୍ତି।
ଏଇ ସବୁ ଯେଉଁ ପୂଜା କମିଟି ଅଛି କିମ୍ବା ସାହି କମିଟି ଅଛି, ସେମାନଙ୍କର ସଭ୍ୟ ସମସ୍ତେ ଅଛନ୍ତି ଯେଉଁ ସେ ସାହିରେ ରହୁଛନ୍ତି, ତାଙ୍କ ଭଲ କରି ସମ୍ପର୍କ ରହେ ତାଙ୍କର। और ସେଥିପାଇଁ ପୁଲିସ ମଧ୍ୟ ତାଙ୍କ ସାଙ୍ଗେ ସମ୍ପର୍କ ରଖେ और ତାଙ୍କ ମଧ୍ୟ ଜୁମ୍ ବାବଦରେ ଭିଡ଼ିଓ କନଫରେନ୍ସ ଜରିଆରେ ତାଙ୍କର ମଧ୍ୟ ତାଙ୍କୁ ବୁଝାଇଛନ୍ତି କି କେଉଁ ପ୍ରକାରରେ କୋଭିଡ-19ର ଯେଉଁ ମିସକନସେପସନ୍ସ ଅଛି କେମିତି ଦୂର କରାଯିବ।
ପଞ୍ଚମ ପର୍ଯ୍ୟାୟର ଲକଡାଉନରେ ଆଜି ସଟ୍ଡାଉନର ଚତୁର୍ଥ ସପ୍ତାହ। ପୁରାପୁରି ସୁନସାନ ରହିଛି କଟକ ସହର। କାଁ ଭାଁ ଲୋକମାନେ ଘରୁ ବାହାରିଛନ୍ତି ନିଜ ନିଜ ଜରୁରୀ କାମରେ। କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ ସହରର ମୁଖ୍ୟ ଛକ ଏବଂ ରାସ୍ତାଗୁଡ଼ିକରେ କଡ଼ା ପହରା ଦିଆଯାଇଛି।
ଚେକିଂ ଚାଲିଛି, ସବୁ ଚାଲିଛି। ମୁଁ ମୋ ପରିଚୟ ପତ୍ର ଦେଖେଇଲି ଆଉ ତାଙ୍କ ଆଇସିୟୁର ତାଙ୍କ ହସ୍ପିଟାଲର କାଗଜ ଦେଖେଇଲି ଆଉ ସେ ତାପରେ ଛାଡ଼ିଲେ। ମୁଁ ଏତିକି କହିବି, ଅଯଥାରେ ବୁଲନ୍ତୁ ନାହିଁ, କାରଣ ଆମର ପରିସ୍ଥିତି ବହୁତ ଖରାପ। ଘରେ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ।
ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଆକ୍ରାନ୍ତଙ୍କର ସଂଖ୍ୟା। କଟକ ଜିଲ୍ଲାର କଥା ଯଦି ଆମେ କହିବା, 500 ଟପି ସାରିଛି କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା। 522 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି କଟକ ସହରରେ, ଯେଉଁମାନଙ୍କ ଭିତରୁ 111 ଜଣ ବର୍ତ୍ତମାନ ରହିଛନ୍ତି ଆକ୍ଟିଭ ମୋଡ୍ରେ। ସେମାନଙ୍କର ଚିକିତ୍ସା ଚାଲିଛି ବିଭିନ୍ନ କୋଭିଡ ହସ୍ପିଟାଲରେ। ସେହିଭଳି ଭାବରେ କଟକ ମହାନଗର ନିଗମ ଅଧୀନରେ ବର୍ତ୍ତମାନ ସୁଦ୍ଧା ସମୁଦାୟ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 11 ଜଣଙ୍କର ଚାଲିଛି ଚିକିତ୍ସା।
ବହୁତ ଗୁଡ଼ିଏ ଜାଗାରେ ଆମ ଲୋକମାନଙ୍କର ଗୋଟେ ଅଛି ପ୍ରବୃତ୍ତି ଯେ ଟିକେ ହଡ଼ବଡ଼ ହେଇକି ହୋର୍ଡ଼ିଂ କରିବା। ଯେମିତି ସଟ୍ଡାଉନ୍ ପୂର୍ବ ଦିନ ଗଲା କାଲି ଆପଣ ଦେଖିବେ, ପରିବା ଦୋକାନ ବାହାରେ, ସଉଦା ଦୋକାନ ବାହାରେ ଲୋକ ପୁରା ଭର୍ତ୍ତି। ତ ଯଦି ଆମେ ନିଜେ ସତର୍କ ନ ହେବା, ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିବା, ତାହେଲେ ଲକଡାଉନ୍ ଆଉ ସଟ୍ଡାଉନ୍ର କିଛି ମୂଲ୍ୟ ନାହିଁ।
ମାସ୍କ ନ ପିନ୍ଧିବା କାରଣରୁ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କଠାରୁ ଆଦାୟ ହୋଇସାରିଲାଣି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜୋରିମାନା। ସେହିଭଳି ଭାବରେ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ଅଭିଯୋଗରେ କଟକର କମିଶନରେଟ୍ ପୁଲିସ ଆଦାୟ କରିଛି 15 ଲକ୍ଷ ପାଖାପାଖି ଟଙ୍କା। ଏକଥା କୋଉଠି ନା କୋଉଠି ସୂଚେଇ ଦେଉଛି ଯେ ସାପ୍ତାହିକ 2 ଦିନିଆ ସଟ୍ଡାଉନରେ ସିନା ଲୋକ ଘରୁ ବାହାରୁନାହାନ୍ତି, ବାକି ସପ୍ତାହର 5 ଦିନରେ ଅନେକ ଅବୁଝା ଲୋକଙ୍କୁ ଦେଖିବାକୁ ମିଳୁଛି ରାସ୍ତାରେ। ଜାଣିଶୁଣି ଅବୁଝା ରହୁଥିବା ଲୋକମାନେ କେବଳ ନିଜ ଜୀବନକୁ ବିପଦରେ ପକାଉନାହାନ୍ତି, ଅନ୍ୟମାନଙ୍କ ଜୀବନକୁ ମଧ୍ୟ ବିପଦ ଆଡ଼କୁ ଠେଲି ଦେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ଲକଡାଉନ ଓ ସଟ୍ଡାଉନରେ ଆପଣ ଘରେ ବସି ପାଇପାରିବେ ଖାସି ମାଂସ। କେବଳ ଖାସି ମାଂସ କାହିଁକି, ପ୍ରନ୍, ଚିକେନ, ମାଛ ଏସବୁ ଆମିଷ ଜିନିଷ ଆପଣଙ୍କ ଘରେ ବସି ଫୋନ୍ କଲ୍ରେ ଅର୍ଡର କଲେ ଆପଣଙ୍କ ଘରେ ପହଞ୍ଚିଯିବ ଏସବୁ। କଟକରେ ଏହି ବ୍ୟବସ୍ଥା ଆରମ୍ଭ କରିଛନ୍ତି ଆଲୋକ ସାହୁ। ମାର୍କେଟ ରେଟ୍ଠୁ ଅଧିକ ନୁହେଁ, ମାତ୍ର କ୍ୱାଲିଟି ଗ୍ୟାରେଣ୍ଟେଡ୍। ଆମିଷ ପ୍ରିୟ ଲୋକଙ୍କ ପାଇଁ ସୁଯୋଗ ଆଣିଛନ୍ତି ଆଲୋକ। ସଟ୍ଡାଉନ୍ ସମୟରେ କିଛି ନୂଆ ଚିନ୍ତା କରି ଏଭଳି ପ୍ରୟାସ ସେ ଆରମ୍ଭ କରିଛନ୍ତି। ଟ୍ୱିନ୍ ସିଟିରେ ଏବେ ଯାଏ ତାଙ୍କ ପାଖକୁ ଭଲ ଅର୍ଡର ଆସୁଥିବା ସେ କହିଛନ୍ତି।
ପିଓର ଖାସି, 100% ପିଓର ଖାସି ହିଁ ଆପଣ ପାଇବେ। ସେ ଜିନିଷଟା ଆମର ଗୋଟେ ରିମାର୍କେବଲ୍। ଆଣ୍ଡ ଯେଉଁଟା ଆମେ ଷ୍ଟାର୍ଟିଂ କରିଛୁ ପ୍ରନ୍ସରୁ, ଅବଭିୟସଲି ଆପଣ ତିନିଟା ଭେରାଇଟି ଅବି ଆମେ ଦେଉଛୁ, ତିନିଟା ଭେରାଇଟି। ସେ ପ୍ରନ୍ସରେ ଆପଣଙ୍କର ଟାଇଗର ପ୍ରନ୍ସ ରହୁଛି, ଆଉ ଗୋଟେ ବିଗ୍ ସାଇଜ୍ ହ୍ୱାଇଟ୍ ପ୍ରନ୍ସ ରହୁଛି, ଗୋଟେ ମିଡ଼ିୟମ୍ ସାଇଜ୍ ହ୍ୱାଇଟ୍ ପ୍ରନ୍ସ ରହୁଛି। ତ ଏସବୁ ଜିନିଷ ବି ଆମେ ପ୍ରୋକ୍ୟୁର କରୁଛୁ ଫ୍ରମ୍ ଜଲେଶ୍ୱର, ଫ୍ରମ୍ ବାଲୁଗାଁ। ତ ଏସବୁ ଜାଗାରୁ ଆସୁଛି, ଆମେ ନିଜେ ପ୍ୟାକିଂ କରିକି ଛାଡ଼ୁଛୁ।
ଆମର ବେସିକାଲି ବର୍ତ୍ତମାନ ଇନିସିଆଲି ଆମର କଟକ ଆଉ ଭୁବନେଶ୍ୱରରୁ ଆସୁଛି ସମସ୍ତ ପ୍ରକାର ଅର୍ଡ଼ର। ଆଉ ଆମର ୱେବସାଇଟ୍ଟି 10 ଦିନ ଭିତରେ ଆମେ ରେଡ଼ି କରିଦେଉଛୁ। ତା ଭିତରେ ଆମର ଯାହା ବି ସବୁ ଅର୍ଡ଼ର ଆସିବ, ଅନଲାଇନ୍ ହିଁ ଅର୍ଡ଼ର ଆସିବ, ଅନଲାଇନ୍ ହିଁ ଆମର ଡେଲିଭରି ହେବ।
ଦେଖିବା ଝାରସୁଗୁଡ଼ା ସହରର ଖବର। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରର ନୂଆ ନିର୍ଦ୍ଦେଶକ ଭାବେ କିଶୋର ସେନାପତି ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ପୂର୍ବରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ଏଜିଏମ୍ ଭାବେ କାମ କରୁଥିଲେ କିଶୋର ସେନାପତି। ଗତ ଜାନୁଆରୀରେ ସୁରେଶ କୁମାର ଚୌହାନ ଅବସର ନେବା ପରେ ଏମ୍ କରୁଣାକରନ ଅତିରିକ୍ତ ଦାୟିତ୍ୱରେ ଥିଲେ। ଦାୟିତ୍ୱ ନେବା ପରେ ବିମାନ ବନ୍ଦରର ବାକି ଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ବିମାନ ବନ୍ଦରରେ ଇନ୍ଷ୍ଟ୍ରୁମେଣ୍ଟାଲ ଲୋଡିଂ ସିଷ୍ଟମ ଲାଗିପାରିନାହିଁ, ଯଦ୍ୱାରା ଖରାପ ପାଗରେ ବିମାନ ଚଳାଚଳ ଅସୁବିଧା ହେଉଛି। ଆସନ୍ତା 2 ମାସ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ଆଜି ପବିତ୍ର ହେରା ପଞ୍ଚମୀ। ଆଜି ରଥଯାତ୍ରାର ପଞ୍ଚମ ଦିବସ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନବଦିନାତ୍ମକ ଘୋଷଯାତ୍ରାରେ ନିଜ ପ୍ରାଣପ୍ରିୟା ପତ୍ନୀ ମା ମହାଲକ୍ଷ୍ମୀଙ୍କୁ ଛାଡ଼ି ଜନ୍ମବେଦୀକୁ ଆସିଥିବାରୁ ମା ଲକ୍ଷ୍ମୀ ଅଭିମାନ କରିଛନ୍ତି। ଶ୍ରୀମନ୍ଦିରରୁ ମା ବିମଳାଙ୍କ ପରାମର୍ଶରେ ମୋହିନୀ ଚୂର୍ଣ୍ଣଧାରୀ ଆଜି ମା ମହାଲକ୍ଷ୍ମୀ ପାଲିଙ୍କିରେ ନନ୍ଦିଘୋଷ ରଥ ନିକଟକୁ ଆସି ରାଗରେ ଖଣ୍ଡେ ରଥ କାଠ ଭାଙ୍ଗିବେ। ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟାଧୂପ ଚାଲିଥିବାରୁ ଟେରା ପଡ଼ିଥାଏ। ଦର୍ଶନ ନ ପାଇ କେବଳ ଆଜ୍ଞାମାଳ ପାଇଁ ମା ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ। ଦେଖିବା ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ।
ଆଜି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଖଣ୍ଡେ କାଠ ଭାଙ୍ଗିବା ସହ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଏବଂ ହେରାଗୋରି ସାହି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ସନ୍ଧ୍ୟା ପରେ ହିଁ ଏହି ନୀତିକାନ୍ତି ଅନୁଷ୍ଠିତ ହେବ।
ଯେତେବେଳେ ଆମର ସନ୍ଧ୍ୟା ଆଳତୀ ସମାପନ ହେବ ଗୁଣ୍ଡିଚା ମନ୍ଦିରରେ, ଆମକୁ ସେତେବେଳେ ଶ୍ରୀମନ୍ଦିରକୁ ଖବର ଯିବ। ଆମେ ମହାଲକ୍ଷ୍ମୀଙ୍କୁ ମାଜଣା କରିବୁ। ମାଜଣା କରିସାରିଲା ପରେ ବନକ ଲାଗି ଭୋଗ ସମସ୍ତ କାର୍ଯ୍ୟ ଯେତେବେଳେ ସରିବ, ଏଠି ଏପଟେ ଗୁଣ୍ଡିଚା ମନ୍ଦିରରେ ସନ୍ଧୁପ ଆମର ପୂଜା ବସିଥିବ। ମହାଲକ୍ଷ୍ମୀ ଆସି ପହଞ୍ଚିବେ ନନ୍ଦିଘୋଷର ରଥ ପଛପଟେ। ଯେତେବେଳେ ଆସି ପହଞ୍ଚିଯିବେ, ବିଦ୍ୟାପତି ସେଠି ଗୋଟେ ଘୋଡ଼ା ପଡ଼ିବ, କାଠର ଘୋଡ଼ା ଉପରେ ଚଢ଼ିବେ ମହାଲକ୍ଷ୍ମୀଙ୍କ ସେବା କରିବା ପାଇଁ। ଦହିପଟି ଯେତେବେଳେ ଗଜପତିଙ୍କ ପଳାଏ, ମହାଲକ୍ଷ୍ମୀ ଯାଇକରି ପହଞ୍ଚିଥାନ୍ତି ଆମର ଜୟବୈଦ୍ୟ ଦ୍ୱାରେ। ସେତେବେଳେ ମହାପ୍ରଭୁ ଖାଇ ବସିଛନ୍ତି। ଯେତେବେଳେ ମହାପ୍ରଭୁ ଖାଇ ବସୁଛନ୍ତି, ଗୋଟେ ଲୋକ ଖାଇ ବସିଥିବ, କେବେ କି ଗୋଟେ ସାଙ୍ଗସାଥି ଡାକିଲେ ସିଏ ଉଠିକି ଯିବନି, ଯାହା ହାତରେ ଖବର ଦେବ, ତୁମେ ଆମର ଅଫିସ୍ ରୁମ୍ କିମ୍ବା ଚୌକିରେ ବସନ୍ତୁ। ମହାଲକ୍ଷ୍ମୀଙ୍କ ପାଇଁ ମହାପ୍ରଭୁ ଠିକ୍ ସେଇଭଳିଆ କରିଛନ୍ତି। ଚୁମ୍ବନ ଅଧର ମାଳଟିକି ମହାଲକ୍ଷ୍ମୀ ପଠେଇଛନ୍ତି। ମହାଲକ୍ଷ୍ମୀ ସେଠି ବୁଝିପାରିନାହାନ୍ତି। ଆହୁରି ରାଗ ଜର୍ଜର ହେଇକିରି ଯେତେବେଳେ ଦୁଆର ପଡ଼ିଯାଇଛି, ସେତେବେଳେ ଆହୁରି ଅତି ଅଧିକ କ୍ରୋଧ ହେଇକିରି ଆନନ୍ଦ ବଜାର ବାଟେ ଦେଇ ମହାଲକ୍ଷ୍ମୀ ହେରାଗୁରି ସାହି ଦେଇକିରି ଯେତେବେଳେ ବାହୁଡ଼ା ବିଜେ କରୁଛନ୍ତି ଶ୍ରୀମନ୍ଦିରକୁ, ଶ୍ରୀମନ୍ଦିରରେ ମାଧବ ବସୁଛନ୍ତି। କ'ଣ ହେଲା ପଚାରୁଛନ୍ତି ମାଧବଙ୍କୁ। ସେ କହୁଛନ୍ତି, ମୁଁ ଯାଇଥିଲି ରଥ ପାଖରେ, ସମସ୍ତ କାର୍ଯ୍ୟ ହେଲା, ବର୍ତ୍ତମାନ ମୁଁ ଯାଇକିରି ପହଞ୍ଚିଲି, ମହାପ୍ରଭୁ ମୋତେ ଦେଖି ଦୁଆର ଦେଇଦେଲେ, ମୋତେ ଆହୁରି ଅଭିମାନ ଲାଗିଲା। ସେ ଅଭିମାନରେ ମୋ ଭକ୍ତଙ୍କ ସହିତ ଦେଇ ମୁଁ ଆଜି ଶ୍ରୀମନ୍ଦିରକୁ ପଳେଇ ଯାଇଛି।
ଉତ୍କଳୀୟ ଏବଂ ମହାନ ଶ୍ରୀଜଗନ୍ନାଥ ସଂସ୍କୃତିର ଏହି ପରମ୍ପରା ଆଜି ଦେଖିବାକୁ ମିଳିବ ସନ୍ଧ୍ୟା ପରେ। ନନ୍ଦିଘୋଷ ରଥ କାଠ ଭଙ୍ଗାଯିବା ପରେ ମହାପ୍ରଭୁ ନିଜର ପ୍ରିୟ ସେବକଙ୍କୁ ଦକ୍ଷିଣ ମୋଡ଼ କରିବା ପାଇଁ ଖବର ଦେବେ ଏବଂ ବାହୁଡ଼ା ଯାତ୍ରାର ଅୟମାରମ୍ଭ ହେବ। ଏହା ମଧ୍ୟରେ କିନ୍ତୁ ଆସନ୍ତାକାଲି ଦକ୍ଷିଣ ମୋଡ଼ କରିବା ପାଇଁ ରଥ ନିର୍ମାଣ ତଦାରଖ କମିଟି, ପୂର୍ତ୍ତ ବିଭାଗ, ଶ୍ରୀମନ୍ଦିର ପ୍ରଶାସନର ଯନ୍ତ୍ରୀଙ୍କ ଦ୍ୱାରା ତିନି ରଥର ଯାଞ୍ଚ ଆରମ୍ଭ ହୋଇଛି। ନନ୍ଦିଘୋଷ ରଥ ଚକରେ ସାମାନ୍ୟ ସମସ୍ୟା ଉପୁଜୁଥିବାରୁ ସେ ସମସ୍ୟା କିଭଳି ଦୂରୀଭୂତ ହୋଇପାରିବ ଏବଂ ଦକ୍ଷିଣ ମୋଡ଼ ଠିକ୍ ସମୟରେ ସମ୍ପାଦିତ ହୋଇପାରିବ, ତଦାରଖ ଟିମ୍ ଏହାର ଯାଞ୍ଚ କରିଛନ୍ତି। ପୁରୀ ଗୁଣ୍ଡିଚା ମନ୍ଦିର ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।